ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି ଆଜ୍ଞା। ଶିବ ପାର୍ବତୀ ଦିନେ ବସିଛନ୍ତି କାଶୀ, ବାରାଣସୀ ହେଉଛି ଶିବଙ୍କର ପୁଣ୍ୟଧାମ, ମୁଖ୍ୟ ଧାମ। ବସିଛନ୍ତି ଶିବ ପାର୍ବତୀ, ଦେଖୁଛନ୍ତି ସବୁ ଲୋକମାନେ ଗଙ୍ଗା ନଦୀରୁ ସ୍ନାନ କରିକି ସବୁ ଫେରୁଛନ୍ତି, ଗାଧେଇକି ସବୁ ଫେରୁଛନ୍ତି ଗଙ୍ଗା ନଦୀରୁ ଦେଖୁଛନ୍ତି। ପାର୍ବତୀ କହିଲେ, ଠାକୁରେ, ନା ହଁ, ଦେଖିଲେ ଗଙ୍ଗାରେ ସମସ୍ତେ ଗାଧେଇକି ସ୍ନାନ କରି ଫେରୁଛନ୍ତି, ନା ହଁ, ତାହେଲେ ତ କାହାରି ଦେହରେ ଆଉ ପାପ ନାହିଁ। ଗଙ୍ଗାରେ ଗାଧେଇ ପଡ଼ିଲେ ପାପ ଛାଡ଼ିଗଲା, ଆଉ ପାପ କାହିଁ? ଶିବ କହିଲେ, ଉମା, ନା ହଁ ପ୍ରଭୁ, ଏ ଯେତିକି ଲୋକ ଗଙ୍ଗାରେ ଗାଧେଇକି ଆସୁନାହାନ୍ତି, ନା ହଁ, ଏମାନେ କାହାରି ଦେହରୁ ପାପ ଛାଡ଼ିନି। କହିଲା, ଛାଡ଼ିନି ମାନେ ସମସ୍ତେ ଗଙ୍ଗାରେ ଗାଧେଇକି ଆସୁଛନ୍ତି, ପାପ ଛାଡ଼ିନି କେମିତି? କହିଲା, ଗୋଟେ କାମ କରୁନ। ନା କ'ଣ? ନା ଆସୁନ ଆମେ ପରୀକ୍ଷା କରିବା। କହିଲା, ହଉ ଚାଲ। ଶିବ ପାର୍ବତୀ ଦୁଇ ଜଣ ଯାକ ଆସିଲେ ପରୀକ୍ଷା କରିବେ ପାପ ଛାଡ଼ିଛି ନା ଛାଡ଼ିନି। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନ ଦେଇକି ଶୁଣନ୍ତୁ, ପାପ ଛାଡ଼ିଛି ନା ଛାଡ଼ିନି ପରୀକ୍ଷା କରିବାକୁ ଆଇଲେ। ଯଦି ଆଇଲେ ଆଜ୍ଞା, ଶିବ କ'ଣ କଲେ? ଗୋଟିଏ ବୃଦ୍ଧ, ନିହାତି ରୋଗିଣା ବୃଦ୍ଧ ରୂପ ଧଇଲେ। ଗଙ୍ଗା ନଦୀରୁ ଗାଧୋଇ ସାରି ଲୋକମାନେ ଯୋଉ ବାଟ ଦେଇକି ଆସୁଛନ୍ତି, ଠିକ୍ ସେଇ ରାସ୍ତାର କଡ଼ରେ ଗୋଟେ ଖାଲ ଜାଗା, ସେ ଖାଲ ଭିତରେ ଶିବ ପଡ଼ିଲେ, ବୁଢ଼ା ରୋଗୀ। ଆଉ ମା ପାର୍ବତୀ ହେଲେ ତାଙ୍କ ସ୍ତ୍ରୀ, ଇଏ ଯୁବତୀ। ଇଏ ସେ ରାସ୍ତା କଡ଼ରେ ବସିଲେ। ସବୁ ଯୋଉ ଲୋକ ଯାଉଥାନ୍ତି ତାଙ୍କୁ ଡାକୁଥାନ୍ତି, ଭାଇ ଭାଇ ଟିକିଏ ଆସ ଭାଇ, ମୋ ସ୍ୱାମୀ ରୋଗିଣା, ମୋ ସ୍ୱାମୀ ବୃଦ୍ଧ, ଏ ଖାଲରେ ପଡ଼ିଯାଇଛନ୍ତି, ଗର୍ତ୍ତରେ ଗଳି ପଡ଼ିଛନ୍ତି, ଟିକେ ମୁଁ ସ୍ତ୍ରୀ ଲୋକଟା ଉଠେଇ ପାରୁନି, ଟିକେ ତାଙ୍କୁ ଉଠେଇ ଦିଅ ଭାଇ, କେହି ଜଣେ ଆସ। ଯେଉଁ ଲୋକମାନେ ଯାଉଥିଲେ, ହଜାର ହଜାର ଲୋକ ଯାଉଛନ୍ତି, କିଏ ଅନଉଛି, କିଏ ଅନଉନାହିଁ, କିଏ ଶୁଣୁଛି ନ ଚାଲିବ। ଆଉ କିଛି ଲୋକ ଥିଲେ, ସେମାନେ ଆସିକି ଠିଆ ହେଲେ। ବୁଢ଼ାକୁ ଦେଖିବା ଅପେକ୍ଷା ସୁନ୍ଦରୀ ଯୁବତୀ ଟିଏ ଠିଆ ହେଇଛି, ତାକୁ ଦେଖିବାକୁ ବେଶୀ ଠିଆ ହେଲେ। ଠିଆ ହେଇକି ତାକୁ କହିଲେ, ତାକୁ କିଏ କିଏ ଟାହି ଟାପରା କରୁ, ଆ ତମ ସ୍ୱାମୀ ଇଏ ଯିଏ ଗର୍ତ୍ତରେ ଗଳି ପଡ଼ିଛନ୍ତି? ନା ହଁ। ଆଉ ତମେ କେମିତି ଆଙ୍କୁ ବାହା ହେଉଥିଲ? ଆଁ ଆଉ ସିଏ ଯଦି ଗଳି ପଡ଼ିଛି ଗଳି ପଡ଼ିଥାଉ, ତମେ ଆସୁନ ଆମ ସାଙ୍ଗରେ, ଆମେ ପଳେଇବା। ଆଜ୍ଞା ଧରନ୍ତୁ ଗୋଟିଏ ସ୍ତ୍ରୀ ଯଦି ଅସହାୟ ଅବସ୍ଥାରେ ଥାଏ, ଗୋଟେ ନାରୀ ଯଦି ଅସହାୟ ଅବସ୍ଥାରେ ଥାଏ, ତାର ମଜା ଉଡ଼େଇବାଟା କ'ଣ ଠିକ୍ ଆଜ୍ଞା, ନା ତାକୁ ସାହାଯ୍ୟ କରିବା ଠିକ୍? କୋଉଟା ଠିକ୍? ମାରିଦେବା ଲୋକ ମହତ ହେଇନଥାଏ, ବଞ୍ଚେଇବା ଲୋକ ମହତ ହେଇଥାଏ। ତେଣୁ ଯେତେ ଯିଏ ଟାହି ଟାପରା କରୁଥାନ୍ତି, ପାର୍ବତୀ କିଛି କହୁନଥାନ୍ତି, ଚାଲିଗଲେ। କିଛି କିଛି ସମୟ ପରେ କିଛି ଲୋକ ଆଇଲେ, ଦୟାଳୁ ଲୋକ ଠିଆ ହେଲେ, କହିଲେ, କ'ଣ ହେଇଛି ମା? ନା ମୋ ସ୍ୱାମୀ ଗର୍ତ୍ତରେ ଗଳି ଯାଇଛନ୍ତି ଆଜ୍ଞା, ତାଙ୍କୁ ଟିକେ ଉଠେଇଦେବା, ମୁଁ ଏକୁଟିଆ ସ୍ତ୍ରୀ ଲୋକଟା ପାରୁନି ଆଜ୍ଞା, ଟିକେ ଉଠେଇ ଦେ। ହଉ ହଉ ହଉ, ଆମେ ଉଠେଇଦେବା, ଏଇ ଧର ଧର, ଉଠେଇଦେବା ଧର। ପାର୍ବତୀ କହିଲେ ହଁ। କହିଲା, କ'ଣ ହେଲା? କହିଲା, କ'ଣ ମୋ ସ୍ୱାମୀକୁ ଉଠେଇବ? ନା ହଁ, ତୋ ବା କହିଲ ପରା ଉଠେଇଦେବୁ ଆମେ, ଗର୍ତ୍ତରେ ପଡ଼ିଯାଇଛନ୍ତି, ଉଠେଇଦେବ। ପାର୍ବତୀ କହିଲେ, ଉଠେଇବ ଯେ ମୋ ସ୍ୱାମୀକି ଛୁଅନି। କହିଲା, ଆଚ୍ଛା, ଆରେ ଛୁଇଁବୁନି ତ ଉଠେଇବୁ କେମିତି? କେମିତି ଉଠେଇବେ ଆଜ୍ଞା? ପାର୍ବତୀ କହୁଛନ୍ତି ଛୁଇଁବେନି କିନ୍ତୁ ଉଠେଇବେ।